ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁରାକାଟେଣୀ ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଛୁଆଙ୍କ ଚାଉଳ, ଛତୁଆ ଓ ଅଣ୍ଡା ହଡପ ଘଟଣାର ତଦନ୍ତ କଲେ ପରଜଙ୍ଗ ସିଡିପିଓ ମମତା ମଞ୍ଜରୀ ଦେଓ। ଅଙ୍ଗନବାଡ଼ି କର୍ମୀ ମାମିନା ନାୟକ ଜାଲ ଦସ୍ତଖତ ଓ ଟିପ ଚିହ୍ନ ମାରି ଶିଶୁଙ୍କ ଖାଦ୍ୟକୁ ହଡପ କରୁଥିଲେ। ଏପରିକି ଗତ 3 ମାସ ହେବ ଶିଶୁ କିମ୍ବା ଗର୍ଭବତୀ ମାମାନଙ୍କୁ କୌଣସି ଖାଦ୍ୟ ପ୍ରଦାନ ନକରି ତାହାକୁ ଆତ୍ମସାତ କରିଥିବା ସିଡିପିଓଙ୍କ ଉପସ୍ଥିତିରେ ସର୍ବସମ୍ମୁଖରେ ସ୍ୱୀକାର କରିଥିଲେ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସୁପରଭାଇଜର ଓ ସିଡିପିଓଙ୍କ ତତ୍ପରତା ଦେଖିବାକୁ ମିଳିଥିଲା। ପରଜଙ୍ଗ ସିଡିପିଓ ମମତା ମଞ୍ଜରୀ ଦେଓ, କାମାକ୍ଷାନଗର ଚାଇଲ୍ଡ ସବ୍ ସେଣ୍ଟରର ସଦସ୍ୟ ପଦ୍ମଚରଣ ବେହେରା ଓ କୈଳାସ ଚନ୍ଦ୍ର ବେହେରା ପ୍ରମୁଖ ଅଙ୍ଗନବାଡ଼ି କେନ୍ଦ୍ରକୁ ପରିଦର୍ଶନ କରିଥିଲେ। ସେଠାରେ ଶିଶୁଙ୍କ ଅଭିଭାବକ ଓ ଗାଁର ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ଆୟୋଜିତ ବୈଠକରେ ସର୍ବସମ୍ମୁଖରେ ଅଙ୍ଗନବାଡ଼ି କର୍ମୀ ମାମିନା ନାୟକ ନିଜର କୃତକାର୍ଯ୍ୟ ପାଇଁ କ୍ଷମା ମାଗିଥିଲେ। ହଡପ ହୋଇଥିବା ଶିଶୁଙ୍କ ଖାଦ୍ୟକୁ ପ୍ରଦାନ କରିବା ସହିତ ନିୟମିତ ଭାବେ ସରକାର ଗାଇଡଲାଇନ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ସିଡିପିଓଙ୍କୁ ଏକ ଲିଖିତ ପତ୍ର ପ୍ରଦାନ ପରେ ଶିଶୁଙ୍କ ଅଭିଭାବକମାନେ ଅଙ୍ଗନବାଡ଼ି କର୍ମୀ ମାମିନା ନାୟକଙ୍କୁ କ୍ଷମା କରିଥିଲେ। ତେବେ ଏପରି ଘଟଣାକୁ ନେଇ ସମଗ୍ର ପରଜଙ୍ଗ ଅଞ୍ଚଳରେ ତୀବ୍ର ସମାଲୋଚନା ପ୍ରକାଶ ପାଇଛି।
ମୋ ନାଁ ମମତା ମଞ୍ଜରୀ ଦେଓ, ସିଡିପିଓ ପରଜଙ୍ଗ। ଅଭିଯୋଗ ମୁଁ ପାଇଲି, ଯେଉଁଟାକି ପ୍ରସାରଣ ହେଇଛି ଗତକାଲି ଟିଭିରେ, ଯେ ଏଠିକାର ଅଙ୍ଗନବାଡ଼ି କର୍ମୀ ମାମିନା ଠିକ୍ ଭାବରେ ଖାଦ୍ୟ ବଣ୍ଟନ କରିନାହାନ୍ତି। ଶୁଖିଲା ଚାଉଳ ଏବଂ ଅଣ୍ଡା ଠିକ୍ ଭାବରେ ବଣ୍ଟନ ହୋଇନାହିଁ, ଟିଏଚ୍ଆର୍ ଛତୁଆ ବଣ୍ଟନ କରାଯାଇଛି। ତେଣୁ ତାରି ଉପରେ ତଦନ୍ତରେ ପ୍ରାୟ ମହିଳାମାନେ ପ୍ରକାଶ କଲେ ଯେ ପ୍ରକୃତରେ 3 ମାସ ହେଲାଣି ବଣ୍ଟନ କରାଯାଇ ନାହିଁ। ଏଥିପାଇଁ ମାମିନା ମଧ୍ୟ ଦୋଷ ସ୍ୱୀକାର କରିଛନ୍ତି ଏବଂ ତାଙ୍କୁ ଗୋଟେ ଏକ୍ସପ୍ଲାନେସନ୍ କଲ୍ କରାଯାଉଛି ଏବଂ ଉପରିସ୍ଥ ଅଫିସରଙ୍କୁ ମଧ୍ୟ ଆମେ ଜଣାଇଦେବୁ। ଗ୍ରାମବାସୀ ତାଙ୍କୁ କ୍ଷମା କରିଛନ୍ତି ଏବଂ ସେ ଏଣିକି ନିୟମିତ ଭାବରେ ଅଙ୍ଗନବାଡ଼ି ଖୋଲିବେ, ରନ୍ଧନ କରିବେ ଏବଂ ଛତୁଆ ଠିକ୍ ସମୟରେ 1 ତାରିଖ ଦିନ ବଣ୍ଟନ କରିବେ। ଏତିକି ପରେ ପ୍ରତ୍ୟେକ ଗ୍ରାମବାସୀ ଏଥିରେ ସନ୍ତୁଷ୍ଟ ହୋଇଥିଲେ ଏବଂ ତଦନ୍ତ ଶେଷ ହୋଇଥିଲା।
ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।